ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ମୋର ମର୍ଣ୍ଣିଂ କାମ ସରିକିନା ମୁଁ ଏବେ କିଚେନ୍କୁ ଆସିଲି। କିଚେନ୍ରେ ମୁଁ ଆଜି କିଛି ନୂଆ ବନେଇବି, ଆପଣମାନେ ତା ବି ସେୟାର କରିନେବି। ତ ଦେଖନ୍ତୁ, ଫୁଲକୋବି କୋରି ନେଲି। ଫୁଲକୋବି କୋରି ସାରିଲା ପରେ ତାକୁ ଭଲସେ ଧୋଇ ନେବି। ତ ଭଲସେ ଧୋଇ ସାରିଲା ପରେ ମୁଁ ଏକାନି ଚାଲି ଆସିଲି, ଭଲସେ ତାକୁ ହାତରେ ଚିପୁଡ଼ି ନେବି। ତ ଦେଖନ୍ତୁ, ଚିପୁଡ଼ି ନେଲି। ମୁଁ କିଛି ନୂଆ ବନେଇନି, ଯେଉଁ ବିରି ଚାଉଳ ଥିଲା ନା, ତ ଟିକେ ନୂଆ ଟେଷ୍ଟ, ମାନେ ଟିକେ ଟେଷ୍ଟ ଆସିବା ପାଇଁ ଅଲଗା ଟିକେ ଭେଜିଟେବଲ୍ ପକାଇକି କରିନେଇଛି। ତ ମଝିରେ ମଝିରେ ଏମିତି ଛୋଟ ପିଲାମାନଙ୍କୁ ନା ଚଟପଟା ଖାଇବାକୁ ଇଚ୍ଛା ହେଉଛି, କାହିଁକିନା ଯଦି ଆମେ ଯଦି ମଝିରେ ମଝିରେ ଏମିତି ନେଇକି ନ କରିଦେବା ନା, ତାଙ୍କେ ଏନେ ବାହାରର ଜିନିଷ ଏନେ ଖାଇବାକୁ ବହୁତ ମନ କରୁଛନ୍ତି। କିନ୍ତୁ ଘରେ ଘରୋଇ ଜିନିଷରେ ଆମେ କିଛି ଯଦି ନୂଆ ବନେଇ ଦେଇଦେବା ନା, ତ ପିଲାମାନେ ବି ଖୁସି, ଆମେ ବି କିଛି ନୂଆ ବନେଇଲେ ଆମମାନଙ୍କୁ ଖୁସି ମିଳିଥାଏ। ଯଦି ଆପଣମାନେ ହାତରେ ଏମିତି ଚିପୁଡ଼ି ପାରୁନାହାନ୍ତି, ତ ଏମିତି ଚା ଛଣାରେ ଚିପୁଡ଼ି ନେବେ। ମୁଁ ବଡ଼ ଯାକ ଚିପୁଡ଼ି ନେଲି ହାତରେ, ତ ସାନ ଯାକ ତାକୁ ଚା ଛଣାରେ ଛାଣିକିରି ପାଣି ପୁରା ନିଗାଡ଼ି ନେଲି। କାହିଁକିନା ପାଣି ଯଦି ନିଗାଡ଼ିବେନି ନା, ଆମର ବଟା ଯଦି ସମାନ ଥିବ ନା, ପାଣି ଯଦି ହାତରେ କିମ୍ବା ଚା ଛଣା ଯଦି ତାକୁ ପାଣି ନ କାଢ଼ିବେ ନା, ଖାଲି ଧୋଇକିରି ପକାଇଦେବେ, ତ ସେ ବଟା ପାଣିଆ ହେଇଯିବ। ତ ତାକୁ ଫୁଲକୋବି ପକାଇ ସାରିଲା ପରେ ମୁଁ ଟମାଟୋ, ସିମଲା ମରିଚ କାଟି ନେଲି। ଆପଣମାନେ ଟମାଟୋ ଜାଗାରେ ଆଳୁ ବି ନେଇପାରିବେ। ବେଶୀ ମୁଁ ଭେଜିଟେବଲ୍ ନେଇନି, ଖାଲି ଫୁଲକୋବି ଆଉ ଟମାଟୋ, ସିମଲା ମରିଚ ହିଁ ନେଇଛି। ଆପଣମାନଙ୍କ ପାଖରେ ଯଦି ସିମଲା ମରିଚ ନାହିଁ, ଇଗ୍ନୋର କରିପାରିବେ। ସିମଲା ମରିଚ ଜାଗାରେ କଞ୍ଚା ମରିଚ ବି ନେଇପାରିବେ। ବା ସାଧା ସିଧା ସିମ୍ପଲ୍ରେ ହିଁ କିଛି ନୂଆ ବନେଇବା ଟ୍ରାଏ କରିଛି। କାହିଁକିନା ମୁଁ କହୁଛି ନା, ମାନେ ଘରେର ଜିନିଷରେ କିଛି ନୂଆ ବନେଇଲେ ତା ବି ମାନେ ପଇସା ବି ବଚତ, ସମୟ ବି ବଚତ, ଆଉ କିଛି ନୂଆ ବି ଖାଇବାକୁ ମିଳିଯିବ। ଦେଖନ୍ତୁ, ମୁଁ ସିମଲା ମରିଚ କାଟି ସାରିଲା ପରେ ଯେଉଁ ଶୁଖିଲା ମରିଚର ମଞ୍ଜି ରଖିଥିଲି ନା, ତାକୁ ବି ଟିକେ ପକାଇ ନେଲି। ତାର ବି ଟିକେ ଟେଷ୍ଟ ଅଲଗା ଆସୁଛି। ଆଉ ମୋ ଝିଅକୁ ମ୍ୟାଗି ମସଲା ଟିକେ ବହୁତ ଭଲ ଲାଗୁଛି, ତ ମୁଁ ମ୍ୟାଗି ମସଲା ପକାଇ ନେଲି। ମୁଁ କଞ୍ଚା, ସରି, ପିଆଜ ପକାଇନି, କାହିଁକିନା ପିଆଜ ମୋ ଝିଅକୁ ପସନ୍ଦ ନାହିଁ। ଆପଣମାନେ ଯଦି ଚାହିଁବେ ତ ପିଆଜ ବି ପକାଇ ପାରିବେ। ଆଉ ଧନିଆ ପତ୍ର, ମେସିଆ ପତ୍ର ବି ଥିବ ଯଦି ପକାଇ ପାରିବେ। ମୋ ପାଖରେ ଧନିଆ ପତ୍ର, ମେସିଆ ପତ୍ର ନଥିଲା, ସେଥିପାଇଁ ପକାଇଲିନି। ତ ଭଲସେ ତାକୁ ଫେଣ୍ଟି ନେଲି, କାହିଁକିନା ସବୁ ଯାକ ମିକ୍ସ କଲେ ହିଁ ସେ ଦେଖନ୍ତୁ ପୁରା ଜମା କିଛି ଦେଖାଯାଉନି ଯେ ଏମିତି ପନିପରିବା ପକେଇଛନ୍ତି ବୋଲି। ତ ଦେଖନ୍ତୁ, ଘାଣ୍ଟି ସାରିଲା ପରେ ତାୱା ବସେଇ ନେଲି। ତାୱା ଫୁଲ୍ ଗରମ ହେଇଗଲା। ତ ଗରମ ହେଇସାରିଲା ପରେ ତାକୁ ତେଲ ଟିକେ ଲଗେଇ ନେବି। ତେଲ ବି ବେଶୀ ଲାଗୁନି। ଆଉ ଚକୁଳିରେ ତ ଆପଣମାନେ ମସଲା ଦିଆ ଚକୁଳି ବି କହିପାରିବେ, ନାଇଁ ଯଦି ମସଲା ଦିଆ ଦୋସା ବି କହିପାରିବେ। ମସଲା ଦିଆ ଦୋସା ତ ଖାଲି ଆଳୁ ଦେଇ ଦେଉଛନ୍ତି, ତାପରେ ହେଇଯାଉଛି ମସଲା ଦିଆ ଦୋସା। କିନ୍ତୁ ଏଇଟା ଆମେ ଆଳୁ କରିକିରି ଯଦି ପାରିବେ ପକାଇବେ ଯେ, ନହେଲେ ତ ଟମାଟୋ, ପିଆଜ, ଆପଣ ବିଭିନ୍ନ ପ୍ରକାର ଯେମିତି ମସଲା ଉପମା, ମସଲା ଆଳୁ ପରଟା ଯେମିତି କରୁଛନ୍ତି ନା, ସେମିତି ଆକୁ କରିବେ। ଦେଖିବେ, ମାନେ ବିରି ଚାଉଳ ବି ବଢ଼ିଆ ମସ୍ତ ହେଉଛି, ଟେଷ୍ଟି ବି ଲାଗୁଛି, କିଛି ଭାଙ୍ଗିବେନି। ଦେଖନ୍ତୁ, ଉପର ଭାଗ ମୋର ହେଇସାରିଲା ପରେ ତ ତାକୁ ନଉଟେଇ, ତଳ ଭାଗ ହେଇସାରିଲା ପରେ ତାକୁ ନଉଟେଇ ନେବି। ତ ଦେଖନ୍ତୁ, ପୁରା ପରଫେକ୍ଟ ନଉଟିଲା ବିନା ତ ଜମା ଭାଙ୍ଗିଲାନି। ତ ଆପଣମାନେ ଯାହା ମୁଁ କରିଛି, ଆପଣଙ୍କ କ୍ୟାମେରା ସାମ୍ନାରେ କରିଛି, ମୁଁ କିଛି ଅଲଗା ଦେଖାଉନି। ତ ଦେଖନ୍ତୁ, ମଝିରେ ବି ଜମା କଞ୍ଚାପଣ ବି ରହୁନି। ତ ଆପଣମାନେ ଥରେ ଏମିତି ମଝିରେ ଟ୍ରାଏ କରନ୍ତୁ। ମଝିରେ ମଝିରେ ଚଟପଟା ଖାଇବାକୁ ସମସ୍ତଙ୍କର ଇଚ୍ଛା ଅଛି, ଛୋଟ ପିଲାମାନଙ୍କୁ ନୁହେଁ, ବଡ଼ ଲୋକମାନଙ୍କୁ ବି ଖାଇବାକୁ ଇଚ୍ଛା ଅଛି। ତ ମୁଁ ଆଉ ଗୋଟେ ଆପଣମାନଙ୍କ ଦେଲେ ସେୟାର କରିନେଉଛି, କାହିଁକିନା ସକାଳର କାମ କରିକିନା କୁଆଡ଼େ ସମୟ ଚାଲିଯାଉଛି, ଧରା ହିଁ ପଡ଼ୁନି। ତ ଦେଖନ୍ତୁ, ମଝିରେ ମଝିରେ ଆକୁ ବି ଟିକେ ଘାଣ୍ଟି ନେବେ, ନହେଲେ ତ ମସଲା ଯାକ ତ ମଝିରେ ହିଁ ଆସି ରହିଯାଉଛି। ତା ଯେମିତି ମସଲା ମାନେ ଚକୁଳି ଆମେ ଯେଉଁ କରୁଛେ ନା, ତା ଚାରିପଟରେ ଯେମିତି ମସଲା ରହିବାର ଅଛି, ଟମାଟୋ, କଞ୍ଚା ମରିଚ ଆମେ ଯାହା ନେଇଛନ୍ତି। ତ ଦେଖନ୍ତୁ, ମୁଁ ପୁରା ବେଶୀ ପାତଳ କରିନି, କାହିଁକିନା ବେଶୀ ପାତଳ କଲେ ମଝିରେ ମୋଟା ହେଇଛି ତ ଭାଙ୍ଗିଯିବ। ତ ଦେଖନ୍ତୁ, ମୁଁ ତଳ ଭାଗ ହେଇସାରିଲା ପରେ ନଉଟେଇ ନେଲି। ତ ଦେଖିଲି ନା ଆପଣମାନେ କେମିତି ଚକୁଳି ହେଇଛି। ଆପଣମାନେ ଯେକୌଣସି ନାଁ ବି ଦେଇପାରିବେ। ଦେଖନ୍ତୁ, ରୁଟି ପରି ସମାନ ପରଫେକ୍ଟ ହେଇଛି, ଜମା ଭାଙ୍ଗିଲାନି। ତ ଝିଅ ଖାଇକି ଚାଲିଗଲା ସ୍କୁଲ। ତ ଝିଅ ଖାଇ ଚାଲିଗଲା, ତା ବାବା ପାଇଁ ଟିଫିନ୍ ବି ନେଇଗଲେ। ତ ସୁନସୁନିଆ ଶାଗ ଆସିଥିଲା, ଝିଅକୁ ଛାଡ଼ିବା ଗଲା ଦାଣ୍ଡ କାନ୍ଦିକି। ମୁଁ ଛାଡ଼ିବାକୁ ଯାଉନି, ସେ ସାଇକେଲରେ ଯାଉଛି, କିନ୍ତୁ ବାରି ଘରୁ ଦାଣ୍ଡ ଘରୁ ଗଲା ବି ସମୟ ହେଉଛି ନା। ତ ଦାଣ୍ଡ ଘରୁ ଗଲା ତ ସୁନସୁନିଆ ଶାଗ ଆସିଥିଲା, ତ ମୁଁ ତାକୁ ଟିକେ ନେଇକି ଆସିଲି, କାହିଁକିନା 2 ମାସ ହେଲା ସୁନସୁନିଆ ଶାଗ ବି ଆସିନଥିଲା। କାହିଁକିନା ସୁନସୁନିଆ ଶାଗ ମାନେ ମାର୍କେଟରେ ମିଳୁନି, ତ ଚାଷୀମାନେ କେତେବେଳେ କେମିତି ନେଇକିରି ଆସିବା କଥା। ତ ନେଇକି ଆସିଥିଲୁ। ମୁଁ ଘିନାଲି 10 ଟଙ୍କା, 10 ଟଙ୍କା ଶାଗ ବହୁତ ହେଇଛି ନା, ତାକୁ ବାଛି ନେଲି। ତାପରେ ତାକୁ ଧୋଇ ନେବି। ତ ଧୋଇ ସାରିଲା ପରେ ନା ଭଲସେ ଧୋଇ ନେଲି, ଆଉ ଅଧେ ମୁଁ ତାକୁ ରଖିନେଇଛି କି ନା ବହୁତ ଶାଗ ହେଇଯିବ।
ତ ସେଥିପାଇଁ ମୁଁ ତାକୁ ଅଧେ ଧୋଇ ନେଲି ଆଉ ଅଧେ ରଖିନେବି। ତ ଧୋଇ ସାରିଲା ପରେ ମୁଁ ଆଜି ନା ମୁଗ ଜାଇରେ ଘାଣ୍ଟିନି, କାନ୍ଦୁଲ ଜାଇରେ ଘାଣ୍ଟି। ତ କାନ୍ଦୁଲ ଜାଇରେ ଘାଣ୍ଟିଲେ ବଢ଼ିଆ ଟେଷ୍ଟ ଆସେ। ଆପଣମାନେ ଦେଲେ ସେୟାର କରିନେଉଛି। ତ ଦେଖନ୍ତୁ, ମୁଁ କରେଇରେ ରସୁଣ ପକାଇଛି, କାହିଁକିନା କରେଇ ତାତିଲାରୁ ରସୁଣ ବି ତାତିଯିବ। ରସୁଣ ତାତିଲେ ନା ତା ଚୋପା ଯାକ ଭଲସେ କ୍ଲିନ୍ ହେଇକି ବାହାରି ପଡ଼ୁଛି। ବେଶୀ ସମୟ ବି ଲାଗୁନି, ମେହନତ ବି ଲାଗୁନି, କାହିଁକିନା ଆମେ ରସୁଣ ଚୋପା ଛଡ଼େଇଲା ନା ନଖ ବି ଦରଜ ହେଉଛି, ସମୟ ବି ଯାଉଛି, ବିରକ୍ତ ଲାଗୁଛି। ତ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ମଝିରେ ମଝିରେ ଏମିତି ଚଟପଟା ଖାନା ଆଉ ଶାଗ ମୁଗ ଟିକେ ଖାଆନ୍ତୁ, କାହିଁକିନା ଆମ ଦେହ ପ୍ରତି ବହୁତ ହେଲ୍ଦି ଆଉ ସୁସ୍ଥକାରକ। କାହିଁକିନା କେମିକାଲ ପ୍ରଡ଼କ୍ଟ ଆଉ ତେଲ ମସଲା ଖାଇଲେ ନା, ଆଜିକାଲି ତ ବେଶୀରେ ତେଲ ମସଲା ହିଁ ବେଶୀ ଖାଉଛନ୍ତି, କିନ୍ତୁ ପାଟି ଟେଷ୍ଟ ଦେଖିଲେ ନା ଶରୀର ବେକାର ହେଇଯାଉଛି। ତ ମଝିରେ ମଝିରେ ଏମିତି ଥରେ ବନାନ୍ତୁ ଚଟପଟା ନାସ୍ତା ଆଉ ଶାଗ ମୁଗ ଟିକେ ଖାଆନ୍ତୁ। ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ବହୁତ ମୋତେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଛି, ତ ନିହାତି ଭାବରେ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ରସୁଣ ସଫା କରିସାରିଲା ପରେ ଡାଲି ଫୁଟେଇ ନେଲି। ତ ପିଆଜ ଭାଜି ସାରିଲା ପରେ ରସୁଣ ପକାଇ ନେଲି। ତ ରସୁଣ ପକାଇ ସାରିଲା ପରେ ତ ଜିରା ଟିକେ ପକାଇ ନେଲି। ତ ଜିରା ପକାଇ ସାରିଲା ପରେ ଶୁଖିଲା ମରିଚ, କଞ୍ଚା ମରିଚ ପକାଇ ନେଲି। ଯଦି ଆପଣଙ୍କ ପାଖରେ ଥିବ ବିଜାଇ ବି ପକାଇ ପାରିବେ, କାହିଁକିନା କାନ୍ଦୁଲ ଡାଲିରେ ବିଜାଇଟା ବହୁତ ବାସ୍ନା ବି ଆସିଥାଉଛି। ତ ଭାଜି ହେଇସାରିଲା ପରେ ପୋଦିନା ପଜେଇ ସାରିଲା ପରେ ନା ମୁଁ ଡାଲି ଟିକେ ପକାଇଲି, କାହିଁକିନା ଶାଗୁଟା ପକାଇଲେ ତା ଝାଇଁଆ ବାସ୍ନା ହେଉଛି। ସେଇଥିପାଇଁ ଶାଗ ନା ସବୁବେଳେ ଝାଇଁଆ ବାସ୍ନା ହେଉଛି। ତ ଡାଲି ଯଦି ଶାଗ ଯଦି ଘାଣ୍ଟି ହେଉଥିବ ନା, ତା ଆଗରେ ଡାଲି ପକାଇ ନେବେ। ତାପରେ ମୁଁ ଶାଗ ପକାଇ ନେଲି। ତାପରେ ପାଣି ଟିକେ ଦେଇଦେଲି, କାହିଁକିନା ମୋର ଡାଲି ଟିକେ ଶୁଖିଲା ହେଇଯାଇଛି, ଦେଖିପାରୁଛନ୍ତି ଆପଣମାନେ କ୍ୟାମେରାରେ। ତ ତାକୁ ମୁଁ ଫୁଟେଇ ସାରିଲା ପରେ ପ୍ରେସରକୁ ଘିନାଲି, ତାକୁ ମୁଁ ବସେଇ ନେବି ଏକାନି। ତ ଦେଖନ୍ତୁ, ଆଖି କେମିତି ମସ୍ତ ଦେଖାଯାଉଛି ନା? ତ ଫଳ ଚୋପା ଯାହା ମୋର ଥିଲା ନା, ମୁଁ ଫଳ ଚୋପା ଯାକ କ'ଣ କଲି ନା ଗଛର ଚେର ମୂଳରେ ଦେଇନେଲି, କାହିଁକିନା ଆମେ ଘରେ ଗଛ ଲଗାଇଲେ ପିଡ଼ିଆ ପାଣି ତାଙ୍କ ପାଇବାର ଅଭାବ ହେଉଛି, ଗଛ ମରିଯାଉଛି, ନହେଲେ ତ ଗଛ ଜମା ହେଉନାହିଁ। ଦେଖନ୍ତୁ, ମୋର କଲରା ଶାଗ ବଢ଼ିଆ କେମିତି ମସ୍ତ ହେଇଛି, ପରଫେକ୍ଟ। କଲରା ଶାଗ, ଘିଁ କୁଆଁରୀ ମୋର ସବୁ ବଢ଼ିଆ ମସ୍ତ ହେଇଛି, କେମିତି ଫୁଲ ବି ଆସିଛି। ତ ମୁଁ ଫଳ ଚୋପା ଯାକ ନା ଏମିତି ଗଛର ଚେର ମୂଳେ ଦେଇ ଦେଉଛି। ଦେଖନ୍ତୁ, ଘି କୁଆଁରୀ ମସ୍ତ ହେଇଛି। ତ ଫଳ ଚୋପା ନହେଲେ ତ ଚା ପତିର ପକାଇ ଦେଉଛି, ଚା ପତି ସେଟା ବି। ଦେଖନ୍ତୁ, ମୋର ଇଆଡ଼େ ଶାଗ ବି ହେଇଗଲା, ତ ଭଜା ବି ହେଇଗଲା। ଆଜି ସକାଳର କାମ ହେଇଗଲା। ଏମିତି ଛୋଟ ଛୋଟ ଟିପ୍ସ ନା ଫଲୋ କଲେ ବହୁତ ଭଲ।
ତ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି? ତ ଦେଖିଲେ ଆପଣମାନେ, ସକାଳ 6ଟା ଯେ 4ଟା ଯାଇ ମୋତେ ଆଉ ଜମା ସମୟ ମିଳୁନି। ତ ଏବେ ଟିକେ ଫ୍ରି ହେଲି, ଭାବିଲି ଆପଣମାନେ ଟିକେ ସହ କଥା ହେଇନେବି। ତ କପଡ଼ା ତ ଏତିକି ଦେଖନ୍ତୁ, କପଡ଼ା ଫୋଲ୍ଡ କରିନେଲିଣି। ତେବେ ଚା ପିଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ ମୋତେ ନିଶ୍ଚୟ ଜଣାଇବେ। ତ ଆଗକୁ କେମିତି କ'ଣ ଭିଡ଼ିଓ ଆପଣମାନଙ୍କୁ ଦରକାର। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତ ଏଥିରେ ଭିଡ଼ିଓ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ତ ସକାଳେ ମୁନିଗା ଶାଗ, ସରି, ମୁନିଗା ଶାଗ ହେଇଯାଉଛି, ସୁନସୁନିଆ ଶାଗ ନା ବହୁତ କାନ୍ଦୁଲ ଡାଲି ପକେଇ ଘାଣ୍ଟିଥିଲା, ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣମାନେ ଥରେ ସେମିତି ଟ୍ରାଏ କରନ୍ତୁ। ମୁଗ ଜାଇରେ ତ ଆମ ଓଡ଼ିଆ ଘର ମୁଗ ଜାଇ ତ ସମସ୍ତେ ଘାଣ୍ଟୁଛନ୍ତି, କିନ୍ତୁ କାନ୍ଦୁଲ ଜାଇରେ ଯଦି କରିବେ ନା, ବହୁତ ଟେଷ୍ଟ ଆସିଛି। ମୁଁ ବି କରିନଥିଲି, ତ ଭାବିଲି ଆଜି ପ୍ରଥମ ଥର ଦେଖିବା ଟ୍ରାଏ କରିବା କେମିତି କ'ଣ ହେଉଛି। କିନ୍ତୁ ବହୁତ ଟେଷ୍ଟି, ମୋତେ ବି ଖାଇବାକୁ ମିଳିଲାନି, କାହିଁକିନା ଯେଉଁ ଜିନିଷ ଯଦି ଟେଷ୍ଟ ହେଇଛି ନା, ତାହେଲେ ଅଳ୍ପ ହିଁ ହେଉଛି। ଆଉ ମୁଁ କ'ଣ କଲି ନା, ଅଧେ ଶାଗ ରଖିଦେଇଥିଲି ଆଉ ଅଧେ ଶାଗ କଲି, ତ ବଢ଼ିଆ ଟେଷ୍ଟ ବି ହେଇଥିଲା। ଆପଣମାନେ ବନାନ୍ତୁ, କାହିଁକିନା ଶାଗ ମୁଗ ଟିକେ ମଝିରେ ମଝିରେ ଖାଇଲେ ଆଖି ଭଲ ଦେଖାଯିବ ଆଉ ଶରୀର ପ୍ରତି ବି ବହୁତ ଭଲ। ତ ଏଥିରେ ଭିଡ଼ିଓ ଏଣ୍ଡ କରୁଛି। Bye bye.